ବିନା କିଛି କରିକି ଜୟ ଜୟକାର ମିଳିନଥାଏ। ଚେଷ୍ଟା କରିବା ବାଲାଙ୍କ କେବେ ହାର ହୋଇନଥାଏ। ଇଂରାଜୀରେ ଗୋଟିଏ କଥା ଅଛି, "Success is the best revenge." ଅର୍ଥାତ୍ ହେଉଛି ସଫଳତା ହିଁ ସବୁଠାରୁ ବଡ଼ ପ୍ରତିଶୋଧ। ଆଜି ମୁଁ ଟାଟା ଗ୍ରୁପର ଚେୟାରମ୍ୟାନ୍ ରତନ ଟାଟାଙ୍କ ଜୀବନର ଏମିତି ଏକ ଘଟଣା କହିବାକୁ ଯାଉଛି, ଯେଉଁଥିରେ ସେ ତାଙ୍କ ଅପମାନର ପ୍ରତିଶୋଧ ସଫଳତାର ସହିତ ନେଇଥିଲେ। ଫ୍ରେଣ୍ଡସ୍, ଏହି ଷ୍ଟୋରିଟି ଆରମ୍ଭ କରିବା ପୂର୍ବରୁ ରତନ ଟାଟାଙ୍କ ବିଷୟରେ ଆସନ୍ତୁ କିଛି ଜାଣିବା। ରତନ ଟାଟା, ତାଙ୍କର ପୁରା ନାମ ଶ୍ରୀ ରତନ ନାଭାଲ ଟାଟା। ତାଙ୍କର ଜନ୍ମ ଯଦି ଦେଖିବା, 28 ଡିସେମ୍ବର 1937 ମସିହାରେ। ଜଣେ ଭାରତୀୟ ଶିଳ୍ପପତି, ଯିଏକି 1991 ଠାରୁ ଟାଟା ଗ୍ରୁପର ଅଧ୍ୟକ୍ଷ ଅଛନ୍ତି। ସେ ପ୍ରମୁଖ ଭାରତୀୟ ଶିଳ୍ପପତି ତଥା ସମାଜସେବୀ ଟାଟା ବଂଶଜ ଅଟନ୍ତି। ରତନ ଟାଟା ଟାଟା ଗ୍ରୁପର ପ୍ରତିଷ୍ଠାତା ଜାମସେଦଜୀ ଟାଟାଙ୍କର ନାତି ଅଟନ୍ତି। ରତନ ଟାଟାଙ୍କୁ ମାତ୍ର 7 ବର୍ଷ ଓ ତାଙ୍କ ସାନ ଭାଇ ଜିମିଙ୍କୁ 5 ବର୍ଷ ହୋଇଥିବା ବେଳେ 1940 ଦଶକ ମଧ୍ୟଭାଗରେ ତାଙ୍କ ପିତାମାତାଙ୍କ ବିଚ୍ଛେଦ ଘଟିଥିବାରୁ ତାଙ୍କରି ବାଲ୍ୟ ଜୀବନ ବହୁତ କଷ୍ଟମୟ ଥିଲା। ମା ଛାଡ଼ି ଯିବା ପରେ ଦୁଇ ଭାଇଙ୍କର ପ୍ରତିପାଳନ ଜେଜେମା ନବଜବାଇଙ୍କ ଦ୍ୱାରା ହୋଇଥିଲା। ରତନ ଟାଟା ନିଜର ସ୍କୁଲ ଶିକ୍ଷା ମୁମ୍ବାଇର କ୍ୟାମ୍ପିୟନ ସ୍କୁଲରୁ ଆରମ୍ଭ କରି କ୍ୟାଥେଡ୍ରାଲ ଆଣ୍ଡ ଜନ୍ କନନ ସ୍କୁଲରେ ସମାପ୍ତ କରିଥିଲେ। 1962 ମସିହାରେ ସେ କର୍ଣ୍ଣେଲର ବିଶ୍ୱବିଦ୍ୟାଳୟରୁ ସ୍ଥାପତ୍ୟ କଳାରେ ସ୍ନାତକ ହାସଲ କରିଥିଲେ ଏବଂ 1975 ମସିହାରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଆଡଭାନ୍ସ ମ୍ୟାନେଜମେଣ୍ଟରେ ସ୍ନାତକୋତ୍ତର ହାସଲ କରିଥିଲେ। ଏହା ବ୍ୟତୀତ ସେ ଆଲଫା ସିଗ୍ମା ଫାଇ, ଏଲରାରେ ଅବସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର 10ଟି ସର୍ବପୁରାତନ ସାମାଜିକ ଅନୁଷ୍ଠାନ ମଧ୍ୟରୁ ଅନ୍ୟତମର ଅଂଶ ଅଟନ୍ତି। ତାଙ୍କୁ 1991 ମସିହାରେ ଟାଟା ଗ୍ରୁପର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କରାଯିବା ପରେ ରତନ ଟାଟାଙ୍କର ତତ୍ତ୍ୱାବଧାନରେ ଟାଟା କନସଲଟାନ୍ସି, ଟାଟା ସର୍ଭିସ ଆରମ୍ଭ ହୋଇଥିଲା। ଟାଟା ଟି, ଟାଟା ମୋଟର୍ସ ଏବଂ ଟାଟା ଷ୍ଟିଲ୍ ଭଳି କମ୍ପାନୀକୁ ସେ ଶିଖରରେ ପହଞ୍ଚାଇଥିଲେ। ତାଙ୍କ ଜୀବନକାଳ ମଧ୍ୟରେ ସେ ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସେଗୁଡ଼ିକ ମଧ୍ୟରୁ 2000 ମସିହାରେ ପଦ୍ମବିଭୂଷଣ ଏବଂ 2008 ମସିହାରେ ପଦ୍ମବିଭୂଷଣ ତଥା 2012 ମସିହାରେ ରକଫେଲାର ଫାଉଣ୍ଡେସନ ଦ୍ୱାରା ଆଜୀବନ ପାରଦର୍ଶିତା ପାଇଁ ପୁରସ୍କୃତ ହୋଇଥିବା ପ୍ରମୁଖ। ସେ ମଧ୍ୟ ଭାରତର ସର୍ବାଧିକ ଶକ୍ତିଶାଳୀ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ପରିଚିତ। ଟାଟାର ବ୍ୟବସାୟ 100ଟି ଦେଶରେ ବ୍ୟାପିଛି। ତାଙ୍କ କମ୍ପାନୀରେ ପ୍ରାୟ 7,22,281 ଏମ୍ପ୍ଲୟି କାମ କରନ୍ତି। ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ହେଉଛି ଟାଟା ଗ୍ରୁପ୍ ତାଙ୍କର ପ୍ରଫିଟ୍ର 66% ଚାରିଟିରେ ଡୋନେଟ୍ କରନ୍ତି। ତେବେ ଆସନ୍ତୁ ସେହି ଘଟଣା ବିଷୟରେ ଜାଣିବା, ଯେଉଁଥିରେ ରତନ ଟାଟା ତାଙ୍କ ଅପମାନର ଜବାବ ତାଙ୍କ ସଫଳତାରେ ଦେଇଥିଲେ। 1998ରେ ଯେତେବେଳେ ଟାଟା ଗ୍ରୁପ୍ ଟାଟା ଇଣ୍ଡିକା କାର୍ ବଜାରକୁ ଆଣିଥିଲା, ସେତେବେଳେ ଏହା ରତନ ଟାଟାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ସେଥିପାଇଁ ବହୁତ କଠିନ ପରିଶ୍ରମ କରିଥିଲେ। କିନ୍ତୁ ଇଣ୍ଡିକା କାର୍ ବଜାରରେ ଭଲ ରେସ୍ପନ୍ସ କରିନଥିଲା, ଯେଉଁଥିପାଇଁ ଟାଟା ମୋଟର୍ସ କିଛି ବର୍ଷ ପରେ କ୍ଷତି ସହିବାକୁ ଲାଗିଲା। ଟାଟା ମୋଟର୍ସର ଅଂଶୀଦାରମାନେ ରତନ ଟାଟାଙ୍କର କାର୍ ବ୍ୟବସାୟରେ କ୍ଷତିପୂରଣ ପାଇଁ କମ୍ପାନୀକୁ ବିକ୍ରି କରିବା ପାଇଁ ପରାମର୍ଶ ଦେଇଥିଲେ। ରତନ ଟାଟାଙ୍କୁ ଇଚ୍ଛା ନଥିଲେ ମଧ୍ୟ ଏହା କରିବାକୁ ବାଧ୍ୟ ହେବାକୁ ପଡ଼ିଥିଲା ଏବଂ ଅନିଚ୍ଛା ସତ୍ତ୍ୱେ ସେ ଟାଟା ମୋଟର୍ସର ଅଂଶୀଦାରମାନଙ୍କ ସହ ଫୋର୍ଡ କମ୍ପାନୀକୁ ବିକ୍ରି କରିବାର ଅଫର ନେଇ ଯାଇଥିଲେ, ଯାହାର ହେଡକ୍ୱାର୍ଟର ଆମେରିକାରେ ଅଛି। ଟାଟା ଏବଂ ତାଙ୍କ ସହଯୋଗୀଙ୍କ ସହିତ ଫୋର୍ଡ କମ୍ପାନୀର ମିଟିଂ ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ଫୋର୍ଡ କମ୍ପାନୀର ଚେୟାରମ୍ୟାନ୍ ବିଲ୍ ଫୋର୍ଡ ରତନ ଟାଟାଙ୍କ ସହିତ ବହୁତ ଖରାପ ବ୍ୟବହାର କରିଥିଲେ ଏବଂ କହିଥିଲେ ଯେ ଯଦି ତୁମର ଏହି ବିଷୟରେ ଧାରଣା ନାହିଁ, ତେବେ ତୁମ ଏହି କାର୍ ତିଆରି କରିବାର ଏତେ ଟଙ୍କା ଖର୍ଚ୍ଚ କ'ଣ ପାଇଁ କରିଥିଲା? ଏବଂ କହିଥିଲେ ଯେ ଆମ କମ୍ପାନୀ ଏହାକୁ କିଣି ଖାଲି ତୁମ ଉପରେ ଦୟା କରୁଛି। ରତନ ଟାଟାଙ୍କୁ ଏହା ବହୁତ ବାଧିଥିଲା ଏବଂ ସେ ତାଙ୍କ ପାର୍ଟନରମାନଙ୍କ ସହିତ ଡିଲ୍ ଛାଡ଼ି ରାତାରାତି ଫେରି ଆସିଥିଲେ। ରତନ ଟାଟା ତାଙ୍କ ମନରୁ ସେହି ସବୁ ଜିନିଷ ଭୁଲି ପାରୁନଥିଲେ। ଆସିବା ପରେ ରତନ ଟାଟା ତାଙ୍କ କମ୍ପାନୀକୁ କାହାକୁ ବି ବିକ୍ରି କରିବେନି ବୋଲି ନିଷ୍ପତ୍ତି ନେଇଥିଲେ। ସେ ଦିନରାତି ଏକ କରି ପରିଶ୍ରମ କରିବା ଆରମ୍ଭ କଲେ ଏବଂ ଦେଖୁ ଦେଖୁ ଟାଟାର କାର୍ ବ୍ୟବସାୟ ଭଲ ଗତିରେ ଚାଲିବା ଆରମ୍ଭ ହେଲା, ଯାହାଠାରୁ ତାଙ୍କୁ ବହୁତ ପ୍ରଫିଟ୍ ମଧ୍ୟ ମିଳିଥିଲା। ଅନ୍ୟପଟରେ ଫୋର୍ଡ କମ୍ପାନୀ କ୍ଷତିଗ୍ରସ୍ତ ହେବାକୁ ଲାଗିଲା ଏବଂ 2008 ସୁଦ୍ଧା ଦେବାଳିଆ ଅବସ୍ଥାରେ ଆସିଯାଇଥିଲା। ଏମିତିକି କର୍ମଚାରୀମାନଙ୍କ ଦରମା ମଧ୍ୟ ଦେଇପାରୁନଥିଲେ। କମ୍ପାନୀ ଦିନକୁ ଦିନ କ୍ଷତିଗ୍ରସ୍ତ ହେବାରୁ ଫୋର୍ଡ କମ୍ପାନୀର ଚେୟାରମ୍ୟାନ ବିଲ୍ ଫୋର୍ଡ ଏହାକୁ ବିକ୍ରି କରିବାକୁ ଚିନ୍ତା କଲେ ଓ ବିଭିନ୍ନ ଦେଶର ବେଷ୍ଟ କାର୍ କମ୍ପାନୀମାନଙ୍କୁ ପ୍ରସ୍ତାବ ଦେଲେ। କମ୍ପାନୀର ଦୁଇଟି ଲକ୍ଜରିୟସ୍ କାର୍ ଜାଗୁଆର ଆଣ୍ଡ ଲ୍ୟାଣ୍ଡ ରୋଭର ଦୁଇଟିକୁ ବିକିବାକୁ ଚାହୁଁଥିଲେ। ଅନେକ କାର୍ କମ୍ପାନୀ ଲ୍ୟାଣ୍ଡ ରୋଭରକୁ ତ କିଣିବାକୁ ଚାହୁଁଥିଲେ, ହେଲେ ଜାଗୁଆରକୁ ନୁହେଁ, କାରଣ ସେ ସମୟରେ ଜାଗୁଆର ଫିଚର ଭଲ ଥିଲେ ମଧ୍ୟ ବହୁତ ସମୟରେ ଖରାପ ହେଉଥିଲା, ଯାହାଦ୍ୱାରା କିଣିଥିବା ଗ୍ରାହକମାନେ ବହୁତ ଅସନ୍ତୋଷ ଥିଲେ। କମ୍ପାନୀ ବି ଚାହୁଁଥିଲା ଲ୍ୟାଣ୍ଡ ରୋଭର ଖାଲି ନୁହେଁ, ଯିଏ ନେବ ଏ ଦୁଇଟିକୁ ଏକାଥରେ ନେବା ପାଇଁ ପଡ଼ିବ। ଏବଂ ଆଉ ଏକ ସର୍ତ୍ତ ଥିଲା କମ୍ପାନୀର କର୍ମଚାରୀମାନଙ୍କୁ ଏବଂ ସେମାନଙ୍କର ଦାୟିତ୍ୱ। ଏହାଦ୍ୱାରା ଅନେକ କମ୍ପାନୀମାନେ ରାଜି ହୋଇନଥିଲେ। ଏହି ସର୍ତ୍ତ ଉପରେ ଶେଷରେ ରତନ ଟାଟା କିଣିବା ପାଇଁ ପ୍ରସ୍ତାବ ଦେଲେ। ଫୋର୍ଡ କମ୍ପାନୀ ଜାଣିଥିଲା ଯେ ଟାଟା ଗ୍ରୁପ ତାର କର୍ମଚାରୀମାନଙ୍କର ଭଲ ଖ୍ୟାଲ କରିବା ଜାଣନ୍ତି ଏବଂ ଏହାର ପ୍ରତିବଦଳରେ ବିଲ୍ ଫୋର୍ଡକୁ ଏହାର ଏକ ଭଲ ମୂଲ୍ୟ ଦେବାକୁ କହିଲେ, କାରଣ ଜାଗୁଆର ଓ ଲ୍ୟାଣ୍ଡ ରୋଭର କାରଣରୁ ବିଲ୍ ଫୋର୍ଡ କ୍ଷତି ସହୁଥିଲେ। ଏହି ଅଫର ସେ ଖୁସିରେ ଗ୍ରହଣ କରି ନେଇଥିଲେ। ଠିକ୍ ସେହିପରି ଫୋର୍ଡ ତାର ଅଂଶୀଦାରମାନଙ୍କ ସହିତ ଟାଟା ଗ୍ରୁପର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲା, ଯେମିତି ଦିନେ ରତନ ଟାଟା ଫୋର୍ଡ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥର ବିଲ୍ ଫୋର୍ଡ ତାଙ୍କ ମିଟିଂରେ ରତନ ଟାଟାଙ୍କୁ କହିଥିବା ସମାନ କଥା ଦୋହରାଇ କହିଥିଲେ, କିନ୍ତୁ ଏଥର ଏହା ପଜିଟିଭ ଥିଲା। ବିଲ୍ ଫୋର୍ଡ କହିଥିଲେ, ଆଜି ଆମ କମ୍ପାନୀ ଜାଗୁଆର ଓ ଲ୍ୟାଣ୍ଡ ରୋଭରକୁ କିଣି ଆପଣ ଆମ ଉପରେ ବହୁତ ଉପକାର କରିଛନ୍ତି। କିନ୍ତୁ ରତନ ଟାଟା ଏହା ଉପରେ କୌଣସି ପ୍ରତିଶୋଧ ପରାୟଣ ହୋଇ ଟିପ୍ପଣୀ ଦେଇନଥିଲେ। ସେଥିପାଇଁ ତ ଆଜି ଅନେକ ବିଜନେସମ୍ୟାନ ମାନଙ୍କର ଆଇକନ୍ ହେଉଛନ୍ତି ରତନ ଟାଟା। ରତନ ଟାଟାଙ୍କର ପଦେ ପଦେ କଥାକୁ ସେ ତାଙ୍କ ଜୀବନରେ ଲଗେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଷ୍ଟୋରିରୁ ଆପଣମାନେ କ'ଣ ଶିଖିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ ଏବଂ ଆପଣଙ୍କ ଭଲ ପାଇବା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ରହୁଛୁ, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।